ମହାଜନୀ ବା ସୁଧ କାରବାର ଏ ବାବଦରେ ଉଣାଅଧିକେ ସମସ୍ତେ ଜାଣିଥିବେ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ, ଅର୍ଥାତ୍ ପ୍ରଶାସନର ନାକତଳେ ପଦ୍ମକେଶରୀପୁରରେ ସୁଧ କାରବାର ଏପରି ଭୟଙ୍କର ରୂପ ନେଇଛି, ତାହା ଅନେକଙ୍କୁ ଜଣାନଥିବ। ଏଠିକାର ନିୟମ କାଇଦା ମଧ୍ୟ ସମ୍ପୂର୍ଣ୍ଣ ନିଆରା। ସୁଧିଆଙ୍କ ଜୁଲମ କୌଣସି ତାଲିବାନୀ ଶାସନଠାରୁ କମ୍ ନୁହେଁ। ଯଦି ବିଶ୍ୱାସ ହେଉନି, ତାହେଲେ ଏଇ ଗାଁର ଅଞ୍ଜିତା ଦାସଙ୍କ କାହାଣୀ ଶୁଣନ୍ତୁ।
ମୁଁ ଆଣିଥିଲି ମୋ ଝିଅର ଫିଜିଓଥେରାପି, ତା ଗୋଡ଼ ଖରାପ ହେଇଥିଲା, ତା ପାଇଁ ମୁଁ ଆଣିଥିଲି ପଇସା। ଆଉ ସେଇ ପଇସା 100କୁ 20 ଟଙ୍କା ଆଣିଥିଲି। ସେଇ ପଇସା ମୁଁ ସୁଧ ଦେଇ ଦେଇକି ତିନି ଆଣିଥିଲି, 2017 ମସିହାରେ ଆଣିଥିଲି।
ଆଣିଥିଲେ ଆପଣ? କେତେ ଟଙ୍କା ଫେରେଇଲେଣି?
ଫେରେଇଲି, ଆଜି ଆସିକି 3 ଲକ୍ଷ ଖଣ୍ଡେ ଫେରେଇଛି।
ଝିଅର ଦେହ ଖରାପ ହେବାରୁ ସେଇ ଗାଁର ଜଣେ ମହିଳାଙ୍କ ଠାରୁ 10,000 ଟଙ୍କା ଆଣିଥିଲେ ଅଞ୍ଜିତା। ସୁଧ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ସାରିଲେଣି, କିନ୍ତୁ ତାପରେ ବି ସୁଧ ସରୁନି। ମୂଳ ଟଙ୍କା ସୁଝିବା ପାଇଁ ହେଲେ ଘରଡିହକୁ ସୁଧିଆକୁ ଦେବା ପାଇଁ ପଡ଼ିବ, ନହେଲେ ପିଢ଼ି ପରେ ପିଢ଼ି ଏଇଭଳି ଜୀବନ ସାରା ଟଙ୍କା ଦେବାକୁ ପଡ଼ିବ। ଶୁଣନ୍ତୁ ଅଞ୍ଜିତାଙ୍କ ମୁହଁରୁ ଅତ୍ୟାଚାରର କାହାଣୀ।
ସୌଦାମିନୀ ଦାସକୁ 10,000, ତା ସୁଧ ଆମେ 4-5 ବର୍ଷ ହେଲା ଦିଆ ଚାଲିଛି। ତାପରେ ସେ ଆହୁରି ସୁଧ ଦେଇଛି, ମୁଁ 3-4 ଲକ୍ଷ ସୁଧ ଦେଇସାରିଛି। ତାପରେ ସେ ଆହୁରି ସୁଧ ପଇସା ଆମକୁ ମାଗୁଛି। ସୁଧ ପଇସା ନଦେଲେ ସେ କହୁଛି ଆମ ଜମି ନେଇଯିବ ବୋଲି।
ସେପଟେ ମହାଜନୀ କାରବାର ନେଇ ଥାନାରେ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଗାଁରେ ପହଞ୍ଚି ସୁଧ କାରବାର ବାବଦରେ ତଦନ୍ତ କରାଯାଇ ଏହି ବେଆଇନ କାରବାର ଉପରେ ରୋକ ଲଗାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ନେତା।
ମୁଁ ପୋଲିସଙ୍କ ସହିତ କଥା ହେଇଛି, ସରକାରଙ୍କ ସହିତ ନିଶ୍ଚିତ ଭାବରେ ଆମେ କଥା ହେବୁ। ଏ ସୁଧ କାରବାର, ମହାଜନୀ କାରବାର ବନ୍ଦ ହେଉ, ଲୋକମାନେ ରୁହନ୍ତୁ, ଗରିବ ଲୋକମାନେ, ନିରୀହ ଲୋକମାନେ, ସେମାନେ ଅନ୍ୟମାନଙ୍କ ପାଇଁ ଅସୁବିଧାରେ ନ ପଡ଼ନ୍ତୁ, ସେମାନେ ରୁହନ୍ତୁ, ଦୋଷୀ ଦଣ୍ଡ ପାଉ।
ଯେଉଁ ଘଟଣା ଘଟିଛି ତା ଉପରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁମାନେ ଭାୟୋଲେନ୍ସରେ ସଂଶ୍ଳିଷ୍ଟ ରହୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ପୋଲିସ ତରଫରୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସୁଧ ପାଇଁ ଗାଁରେ ଦଙ୍ଗା ହେବା ପରେ ପଦ୍ମକେଶରୀପୁର ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ଆଉ ଏବେ ପୋଲିସ ଗିରଫଦାରୀ ଭୟରେ ମହିଳାମାନେ ବି ଗାଁ ଛାଡ଼ି ବାହାରକୁ ଚାଲି ଯାଇଛନ୍ତି।
ଏ ମହାଜନ ମାନେ, ସୁଧିଆ ମାନେ ଜୋର ଜବରଦସ୍ତ ଲୋକମାନଙ୍କ ଠାରୁ ସୁଧ ଟଙ୍କା ବାବଦକୁ ତାଙ୍କଠାରୁ ଛଡ଼େଇ ନେଉଛନ୍ତି ଟଙ୍କା ଏବଂ ସେମାନେ ଧୀରେ ଧୀରେ ତଳିତଳାନ୍ତ ହେବାକୁ ବସିଲେଣି। କିନ୍ତୁ ଏହାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଲଗାମ ସେମାନଙ୍କ ବିରୁଦ୍ଧରେ ଲାଗିପାରୁନାହିଁ ବା ସେମାନଙ୍କ ପାଇଁ କୌଣସି ପ୍ରକାର ଯେମିତି ନିୟମ ନାହିଁ। ତ ଏଠି ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ ହେବାର ଆବଶ୍ୟକତା ରହିଛି ଏବଂ ନିରୀହ ଲୋକମାନଙ୍କୁ ନ୍ୟାୟ ଦେବାର ସମୟ ଆସିଛି। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।